ସକାଳୁ ସକାଳୁ ଆମେ ବାହାରିଲୁ ପ୍ରଭୁଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଆମେ ଏଇ ଟେଣ୍ଟରେ ଆମେ ଥିଲୁ। ପ୍ରଭୁଙ୍କର ନାମ ନେଇ ଆମେ ଯାତ୍ରା ଆରମ୍ଭ କରିଥିଲୁ। ହେଉଛି ଆମର ଭଦ୍ରକ ଷ୍ଟେସନର ଚିତ୍ର। ତାପରେ ଆମେ କିଛି ସମୟ ଗଲା ପରେ ଆମେ ଟ୍ରେନ୍ ଭିତରେ ଆମକୁ ଖାଇବା ଦିଆଗଲା। ଦେଖନ୍ତୁ, ଭାଇମାନେ ଆମକୁ ଖାଇବା ପରସୁଛନ୍ତି। ଆମେ ଏଇ ସିଟ୍ରେ ଆମେ ବସିଥିଲୁ। ବହୁତ ଭଲ ଖାଇବା ଦିଆହେଉଥିଲା, ଭଲ ସତ୍କାର ବି ହେଉଥିଲା। ଦେଖନ୍ତୁ ତ, ଆମ ସହିତ ଯେଉଁ ଭାଇମାନେ ଯାଇଥିଲେ, ଦେଖନ୍ତୁ, ଏ ଟ୍ରେନ୍ରେ ସବୁ ଅଛନ୍ତି। ଆଉ ବହୁତ ସୁନ୍ଦର ବି ଆତିଥ୍ୟ ଦିଆଯାଇଥିଲା। ଏଇ ଆମର ଜୟଦେବ ଭାଇ, ଆପଣ ଦେଖନ୍ତୁ, ଦହି ପିଉଛନ୍ତି। ଆପଣ ଖାଇବା ଆପଣଙ୍କର ବହୁତ ମାନେ ଉଚ୍ଚକୋଟୀର ଥିଲା। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଯାହା ଯାହା ଆରମ୍ଭ କରିକି ସବୁ ପ୍ରକାର
କିଛି ବାଟ ଗଲା ପରେ ପୁଣି ରହିଲା। ଆମେ ବାହାରିଲୁ, ଆମେ ଷ୍ଟେସନ ବାହାରିକି ପ୍ରଭୁ ଶ୍ରୀରାମଙ୍କ ନାରା ଦେଲୁ, ଜୟ ଶ୍ରୀରାମ ନାରା ଦେଲୁ।
କହିବା ପାଇଁ ଟାଇମ୍ ଟାଇମ୍ ଯାହା ହଉ, ତାଙ୍କ ପାଇଁ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଯାଉଛୁ। ତାପରେ କିଛି ଷ୍ଟେସନ ବୁଲାବୁଲି, କିଛି ଜାଗା ଆମେ ବୁଲାବୁଲି କଲୁ। ଆଉ ବସି ବସି ଆମର ଭାଇ, ଆମର ଏ ଯେଉଁ ରାକେଶ ଭାଇ ଆମର ବି ଏଠି ଦେଖନ୍ତୁ। ଏଠି ଆମର ଝାଡ଼ଖଣ୍ଡର ଆମର ଯେଉଁ ଷ୍ଟେସନରେ ଆମର ସେଠି କିଛି ଭାଇମାନେ ଆସିଲେ, ଆମ ସହିତ ବି ସ୍ଲୋଗାନ ଦେଲେ, ଜୟ ଶ୍ରୀରାମ। ତ ଏହାପରେ ଆମେ ଡାଇରେକ୍ଟ ଆମେ ସକାଳୁ ସକାଳୁ 4ଟା 20 ଭିତରେ ଆମେ ପହଞ୍ଚିଗଲୁ ରେ ଅଯୋଧ୍ୟା ଧାମରେ, ଯେଉଁଟାକି ସ୍ପେଶାଲ ଆପଣଙ୍କର ଗୋଟିଏ ଟ୍ରେନ୍ ଗୋଟିଏ ଷ୍ଟେସନ କରାଯାଇଥିଲା ଆମର ଦର୍ଶନ ଧାମ ଷ୍ଟେସନ, ଯେଉଁଟାକି ସେଇ ଷ୍ଟେସନ ଆମେ ଓହ୍ଲେଇଲୁ 4ଟା 20ରେ। ଦେଖନ୍ତୁ, ଆମେ ଓହ୍ଲେଇକି ସବୁ ଭାଇମାନେ ଏକତ୍ର ଅଛନ୍ତି। ତାପରେ ଆମେ ବାହାରିଲୁ ବସ୍ ଯୋଗେ, ଆମେ ବାହାରିଲୁ ଯେଉଁ ଗନ୍ତବ୍ୟସ୍ଥଳ, ଯେଉଁଟାକି ପଞ୍ଚକୁଟି। ଦେଖନ୍ତୁ, ସେ ଟେଣ୍ଟ ମରା ହେଇଛି। ଆମେ ସେଇ ଜାଗାକୁ ଆମେ ଯାଉଛୁ। ଯାଇକି ସେଠି ଆମେ ଯେଉଁ ଉତ୍ତରପ୍ରଦେଶ ସରକାର ତରଫରୁ, ଯୋଗୀ ସରକାର ତରଫରୁ ଆମ ସବୁ ବ୍ୟବସ୍ଥା କରାହେଇଛି। ଆପଣ ଦେଖନ୍ତୁ, ଟେଣ୍ଟ ସବୁ ମରା ହେଇଛି। ସେ ଟେଣ୍ଟକୁ ଆମେ ଯାଉଛୁ। ଆମେ ସେଠି ରହିବୁ, ରହିକି ରେଷ୍ଟ ନେବୁ। ତାପରେ ସକାଳୁ ସକାଳୁ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ବାହାରିବୁ। ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କର ଏଠି ସବୁ ବ୍ୟବସ୍ଥା କରାଯାଇଛି। ଲେଖା ହେଇଛି ଦେଖନ୍ତୁ, ପଞ୍ଚବାଟୀ, ପଞ୍ଚବାଟୀ ଗଡ଼, ଆପଣ ଦେଖିପାରୁଥିବେ। ଆପଣ ଏମିତିଆ ବ୍ୟବସ୍ଥା କରାଯାଇଛି, ବହୁତ ସୁନ୍ଦର ବ୍ୟବସ୍ଥା ଆପଣ କରାଯାଇଛି।
ଜୟ ଶ୍ରୀରାମ।
ଦେଖନ୍ତୁ, ଶୀତ ସେଟା ରାତିରେ ଦେଖନ୍ତୁ, ଆମେ ସବୁ ଶୀତ ବସ୍ତ୍ର ମାନେ ପରିଧାନ କରି ସବୁ ଯାଇଛୁ। ସେଠି ବି ଥଣ୍ଡା ବହୁତ। ତାପରେ ଆମେ ଯେଉଁ ସେ ଟେଣ୍ଟ ଆମର ଯେଉଁ ଆଲର୍ଟ ହେଇଥିଲା, ଦେଖନ୍ତୁ, ଏ ଟେଣ୍ଟକୁ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ଟେଣ୍ଟ ଭିତରେ ଦେଖନ୍ତୁ କେତେ ଆପଣଙ୍କର ମାନେ ଆଖି ପାଇବନି। ଦେଖନ୍ତୁ, ଏପଟୁ ଅନେଇଲେ ଆପଣଙ୍କର ଇଏ ବହୁତ ବଡ଼ ଟେଣ୍ଟ ଇଏ। ୟାପରେ ଆମର କିଛି ସମୟରେ ଆମେ ବାହାରକୁ ବାହାରିଥିଲୁ। ଦେଖନ୍ତୁ, ବାହାରେ ଦେଖନ୍ତୁ, ଆମର ଯେଉଁ ଭାଇମାନେ ଆସିକି ବିଶ୍ରାମ ନେଉଥିଲେ। ଆପଣ ଦେଖୁଥିଲେ କିରକମ କ'ଣ ମାନେ ଏରିଆ। ଏଇଠି ପଞ୍ଚବଟୀ ଗଡ଼, ଆପଣ ଦେଖନ୍ତୁ। ଏହାପରେ ଆମେ ବାହାରିଲୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ। ଏ ହେଉଛି ଆପଣଙ୍କର ଯେଉଁ ରାମ ମନ୍ଦିରକୁ ରାସ୍ତା। ରାମ ମନ୍ଦିରକୁ ଯିବା ପୂର୍ବରୁ ଆମର ଏଠି ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଲେଖା ହେଇଛି ଶ୍ରୀ ହନୁମାନ ଗଡ଼। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ଆମେ ଏଠି ପ୍ରଭୁ ବଜରଙ୍ଗବାଲିକୁ ଆମେ ଦର୍ଶନ କରିବା, ତାପରେ ଆମେ ରାମଲାଲାକୁ ଦର୍ଶନ କରିବା। ଯେହେତୁ ଅଧିକ ମାତ୍ରାରେ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ବହୁତ ଭିଡ଼ ଏଠି ବି। ଆପଣ ଦେଖନ୍ତୁ, ମୁଁ ବହୁତ କଷ୍ଟରେ ଏଠି ସୁଟ୍ କରିଛି ଆପଣ, କାରଣ ଏଠି ସେଠି ଅଯୋଧ୍ୟା ପୋଲିସ ବାର ବାର ଡାକୁଛି ଯେ କୌଣସି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଉ ଆପଣଙ୍କର ଯଦି ମୋବାଇଲ ଆପଣ ଆଣୁଛନ୍ତି, ଆପଣ ଯତ୍ନ ସହ ରଖନ୍ତୁ, ନହେଲେ ଆପଣଙ୍କର ଯଦି ଚୋରି ହେଇଯିବ ଆମେ ଦାୟୀ ରହିବୁ। ସେଇଭଳି ଭାବେ ଆମେ ବହୁତ ଯତ୍ନ ସହ।
ତାକୁ ଓପନ୍ କରିଥିଲେ। ଆପଣ ଦେଖନ୍ତୁ, ଏଇଠି ହେଉଛି ଆପଣଙ୍କର ଇଏ ପ୍ରଭୁ ହନୁମାନଙ୍କର ମୂର୍ତ୍ତି, ବଜରଙ୍ଗବଲୀଙ୍କ ମୂର୍ତ୍ତି। ଆପଣ ଦେଖନ୍ତୁ, ଏଠି ପୁରା ସୁନାରେ ଆପଣଙ୍କର ଛାଇ ହେଇଛି। ଦେଖନ୍ତୁ ଏଠି, ଯାହା ହଉ ମାନେ ୟାପରେ ଆମେ ରାମଲାଲା ପାଖକୁ ଯିବୁ। ଏଠି ଆମେ ମୋବାଇଲ ପାଖରୁ ଆରମ୍ଭ କରି ସବୁ ଆମେ ରଖିଦେଇଯିବୁ। ତେଣୁ ଏଠି ଯେହେତୁ ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା ଅଛି, ଆମେ କୌଣସି ଛାଡ଼ୁନାହାନ୍ତି ଭିତରକୁ। ତେଣୁ ଆପଣ ଦେଖନ୍ତୁ, ଆଗରେ ହିଁ ଆପଣଙ୍କର ଏଠି ପ୍ରଭୁ ରାମଲାଲାଙ୍କ ମନ୍ଦିର ଅଛି। ଆପଣ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ କାମ ଚାଲେ ନାହିଁ, ଏଠି ସମ୍ପୂର୍ଣ୍ଣ ଭାବରେ କାମ ସରେ ନାହିଁ, ଆହୁରି ଅଛି। ଆମେ ଏଠି ଯିବୁ। ମୁଁ ୟା ଡିଟେଲ୍ ଆପଣଙ୍କୁ ଡିଟେଲ୍ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଥିଲା ଯେ ଆମେ କିପରି ଅଯୋଧ୍ୟା ଗଲୁ, ତାର କିପରି ଥିଲା। ତାପରେ ଆମେ କିଛି ସମୟ ତାପରେ ରହଣି ପରେ ଆମେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ଦେଖି ଦେଉଛି। ଆମେ ଯେଉଁ ବାହାରିଲୁ ତାର ଏକ ଭିଜୁଆଲ୍। ଆମେ ଷ୍ଟେସନ୍ ଆମର ଯେଉଁ ଦର୍ଶନ ଧାମ ନଗର, ସେଇଟା ଆମେ ବାହାରିଲୁ। ସକାଳୁ ସକାଳୁ ବାହାରୁଛୁ। ଶୀତୁଆ ଆପଣଙ୍କ ଯେଉଁ ଶୀତୁଆ ସକାଳ, ଆପଣ ଦେଖନ୍ତୁ କେତେ ଶୀତ ଆପଣ ପଡ଼ିଛି। ତ ଏଠି ସେଇ ଆମର ତେଣୁ ସବୁ ବାହାରୁଛନ୍ତି। ତ ଏହିପରି ଭାବେ ଆମର ଅଯୋଧ୍ୟା ଯାତ୍ରା ଥିଲା। ତ ଯାହା ହଉ, ମୁଁ ଆପଣଙ୍କୁ ଆମ ଯାତ୍ରାର ବିଷୟରେ ଆପଣଙ୍କୁ କହିଲି। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଭାରତ, ଜୟ ବନ୍ଦେ।